ବଲାଙ୍ଗୀରରେ ଆତଙ୍କ। ସହର ଭିତରୁ ଉଦ୍ଧାର ହେଲା 10 ଫୁଟିଆ ଅଜଗର। ସକାଳୁ ସକାଳୁ ସହର ଭିତରେ ଥିବା ଶିବ ମନ୍ଦିର ପାଖରୁ ଏକ ଗଛରୁ ଅଜଗରକୁ ଉଦ୍ଧାର କରାଯାଇଛି। ସାପଟିକୁ ସ୍ଥାନୀୟ ଲୋକେ ଦେଖି ଆତଙ୍କିତ ହୋଇ ହେଲ୍ପଲାଇନକୁ ଖବର ଦେଇଥିଲେ। କର୍ତ୍ତବ୍ୟ ଫାଉଣ୍ଡେସନ ସ୍ନେକ୍ ହେଲ୍ପଲାଇନର 2 ଜଣ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ।
ମହାଦେବ ମନ୍ଦିର ସାମ୍ନାରେ ଗୋଟେ 10 ଫୁଟର ଗୋଟେ ଅଜଗର, ମାନେ 10 ଫୁଟ ପ୍ଲସ୍ ହେବା, ଗୋଟେ ଗଛକେ ମାନେ ଚଢ଼ୁଥିଲା। ତଲେ ବହୁତ ପବ୍ଲିକ ଥିଲେ, ଯଦି ପଡ଼ିଯାଇଥିଲା ବୋଲେ ରିସ୍କ ବି ଥିଲା, କିଛି ତାମାନେ ବାଇଟ୍ ହେଇଯାଇଥିଲା। ତ ପବ୍ଲିକ ଆମକୁ ଖବର କଲେ ଆଉ କର୍ତ୍ତବ୍ୟ ଫାଉଣ୍ଡେସନ ସେନ୍କେ ପହଞ୍ଚିକରି ସେ ଅଜଗରଟାକେ ରେସ୍କ୍ୟୁ କରାଗଲା। ଆଉ ଏବେକା ଆମେ ତାର ହେଲ୍ଥ ଚେକଅପ୍ କରି କରି ଜଙ୍ଗଲରେ ଛାଡ଼ବାର ଅଛେ। ତ ଆକ୍ଚୁଆଲି ଏତ୍କି ମାନେ ସାପ ପଲେଇ ଆସବାଟା ଟାଉନ୍ ଭିତରକେ, ତାର କାରଣ ହେଲା ଯେ ଆମେ ମାନେ ଆକ୍ଚୁଆଲି ଜଙ୍ଗଲ ପରିବେଶକେ ଧ୍ୟାନ ନାଇଁ ଦେବା, ତ ସେମାନେ ଖାଇବାର ଆଶାରେ ପଲେଇ ଆସୁଛନ୍ ଜଙ୍ଗଲ ଛାଡ଼ିକରି।